ଆସିଲା ଶୁଣାଣି, କୋର୍ଟରୁ ଆସିଲା ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ କି ବର୍ଷା ଅନୁଭବଙ୍କର ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଚାଲିଥିଲା କୋର୍ଟରେ। ତେବେ ଅନେକ ଦିନ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଥିଲେ ମୁହାଁମୁହିଁ କୋର୍ଟରେ ଏବଂ ଉଭୟଙ୍କ ବର୍ତ୍ତମାନ ସମୟରେ ଜେରା ହୋଇଥିଲା। ତେବେ ଜେରା ସମୟରେ ଉଭୟଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚରାଯାଇଥିଲା, ବିଭିନ୍ନ ପ୍ରକାର ଜେରା ହୋଇଥିଲା, ଯେଉଁଥିରୁ ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ଉଭୟଙ୍କ ସାକ୍ଷ୍ୟ ପ୍ରମାଣରୁ ଜଣାପଡ଼ୁଛି କି ପୁଣି ଥରେ ବର୍ଷା ଅନୁଭବଙ୍କ ମନ ମିଶିଛି। ପୁଣି ଥରେ ଉଭୟ ପରସ୍ପରକୁ କୋର୍ଟରେ ଦେଖା ହେବା ପରେ ଉଭୟଙ୍କ ମନ ବର୍ତ୍ତମାନ ସମୟରେ ବଦଳିବାକୁ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ସାରିଆଡ଼େ ଏବଂ ଓଡ଼ିଶାର ଲୋକମାନେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ପୁଣି ଥରେ ବର୍ଷା ଓ ଅନୁଭବଙ୍କର ମନ ବଦଳିବ, ପୁଣି ଥରେ ସେମାନେ ଚିନ୍ତା କରିଛନ୍ତି ଆଗକୁ ବଢ଼ିବା ପାଇଁ ହାତ ଧରି। ତେବେ ଦୁହେଁ ପରସ୍ପରକୁ ବର୍ତ୍ତମାନ ସମୟରେ ବୁଝିବାକୁ ଲାଗିଲେଣି ଏବଂ ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି କି ପୁଣି ଥରେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ, ପୁଣି ଥରେ ସେମାନେ ଆଗକୁ ମିଶିକରି ଘର ସଂସାର କରିବେ ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତ ଏହାରି ଭିତରେ ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବଙ୍କୁ ଏହି ଖବର ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।